ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥର ଡାକ୍ତରଙ୍କୁ ପ୍ରଶ୍ନ ସେଗମେଣ୍ଟକୁ ସ୍ୱାଗତ କରୁଛି ମୁଁ Doctor Jigyasa Ipsita Patnaik, Department of Psychiatry, AIIMS Bhubaneswar. ଆଜିର ପ୍ରଶ୍ନଟି ଆସିଛି କଟକରୁ, ଲେଖିଛନ୍ତି ତୁଷାର ପଣ୍ଡା, ତାଙ୍କ ବୟସ 36 ବର୍ଷ। ତୁଷାର ଲେଖିଛନ୍ତି ତାଙ୍କର ସିଗାରେଟ୍ ପିଇବାର ଅଭ୍ୟାସ ଅଛି। ଗତ 5 ବର୍ଷ ଧରି ସେ ଦିନକୁ 10ରୁ 15ଟି ସିଗାରେଟ୍ ପିଇଥାନ୍ତି। ହେଲେ କରୋନା ଲକଡାଉନ୍ ସମୟରେ ସିଗାରେଟ୍ ତ ମିଳୁନାହିଁ, ତ ସେଥିପାଇଁ ତାଙ୍କର ମୁଣ୍ଡ ବିନ୍ଧିବା, ହାତ ଗୋଡ଼ ଥରିବା, ଅଧିକ ଝାଳ ବୋହିବା, ଛାତି ମଧ୍ୟ ଧଡ଼ଧଡ଼ ହେଉଛି। ଏହା ବ୍ୟତୀତ ତାଙ୍କୁ ରାତିରେ ନିଦ ନ ହେବା ସହିତ ଖାଇବାକୁ ଇଚ୍ଛା ହେଉନି ଏବଂ କୌଣସି କାମରେ ମନ ଲାଗୁନାହିଁ। ତୁଷାର ପଚାରିଛନ୍ତି କି ଲକଡାଉନ୍ ବେଳେ ସେ କିଭଳି ନିଜକୁ ନିୟନ୍ତ୍ରଣ କରି ରଖିବେ। ଏଇଟା ଗୋଟେ ଖୁବ୍ ସୁନ୍ଦର ପ୍ରଶ୍ନ। ସ୍ୱାଭାବିକ, ଲକଡାଉନ୍ ସମୟରେ ଯେଉଁଠି ନିଶା ପଦାର୍ଥ ମିଳିବାରେ ଅସୁବିଧା ହେଉଛି, ବହୁତ ଲୋକ ଯେଉଁମାନେ ନିଶା ରୋଗକୁ ଆକ୍ରାନ୍ତ ହୋଇଅଛନ୍ତି ସେମାନେ ଏଭଳି ଅସୁବିଧା ଅନୁଭବ କରିଛନ୍ତି। ସିଗାରେଟରେ ଗୋଟେ ରାସାୟନିକ ପଦାର୍ଥ ଥାଏ ନିକୋଟିନ୍ ବୋଲି, ଯେଉଁଟାକି ବ୍ରେନ୍ର ରିୱାର୍ଡ଼ ପାଥୱେକୁ ଷ୍ଟିମୁଲେଟ୍ କରେ, ଆଉ ସେଥିପାଇଁ ସେଟା ଆପଣଙ୍କ ମନକୁ ଗୋଟେ ଅଲଗା ଲେଭେଲରେ ନିକୋଟିନ୍ ଡିପେଣ୍ଡେନ୍ସ କରିକି ରଖିଥାଏ। ହଠାତ୍ ନିକୋଟିନ୍ ବନ୍ଦ ହେବା ସକାଶେ ନାନା ପ୍ରକାର ଲକ୍ଷଣ, ଯେଉଁଭଳି ଆପଣ କହିଛନ୍ତି ସେଭଳି ଲକ୍ଷଣ ଦେଖାଯାଇପାରେ। ତ ଏଗୁଡ଼ାକୁ ନିକୋଟିନ୍ ୱିଡ୍ରଲ୍ ସିମ୍ପଟମ୍ସ ବୋଲି କୁହାଯାଏ। ତ ନିକୋଟିନ୍ ୱିଡ୍ରଲ୍ ସିମ୍ପଟମ୍ସକୁ ମ୍ୟାନେଜ୍ କରିବା ପାଇଁ କ'ଣ କରିବା? ପ୍ରଥମେ ତ ହେଲା ଆମେ ବୁଝିବା କି ଏଇଟା ନିକୋଟିନ୍ ବ୍ରେନ୍ରେ କମିଯାଉଛି ସେଥିପାଇଁ ହେଉଛି। ତ ନିକୋଟିନ୍ କମିଯାଉଛି ଯଦି, ତାହେଲେ ଆମେ ସେଟାକୁ ବନ୍ଦ କରିବା ପାଇଁ ଆମର ଗୋଟେ ମେଡ଼ିସିନ୍ ଅଛି, ଯେଉଁଟାକି ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି, ଯେଉଁଟାକି ଓଭର the counter, ମାନେ ବିନା ପ୍ରେସ୍କ୍ରିପସନ୍ରେ ଆପଣ ନେଇପାରିବେ। ତ ସେଟା ନେଲେ କ'ଣ ହେବ ନା, ଆପଣଙ୍କର ଯେଉଁ ନିକୋଟିନ୍ଟା ବ୍ରେନ୍ରେ କମିଯାଇଛି ତ ସେଇଟା ଠିକ୍ ଲେଭେଲକୁ ଆସିଯିବ ଓ ଆପଣଙ୍କ ୱିଡ୍ରଲ୍ ସିମ୍ପଟମ୍ସଟା ହେବ ନାହିଁ। ତ ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି ଅଲଗା ଅଲଗା ପ୍ରକାର ଫର୍ମୁଲେସନ୍ସରେ ଆଭେଲେବଲ୍ ଅଛି, ଯେମିତିକି ଚୁଇଙ୍ଗମ୍ ହେଇପାରେ, ଟ୍ୟାବଲେଟ୍ ହେଇପାରେ, ଲସେଞ୍ଜ ହେଇପାରେ। ତ ସେଇଟା ଆପଣ ଖାଇବା ଗୋଟେ ଟେକ୍ନିକ୍ଟା ମୁଁ କହିଦେଉଛି ଆପଣଙ୍କୁ। ସେଇଟା ଦାନ୍ତ ମଝିରେ ରଖିଦେବେ ଚୁଇଙ୍ଗମ୍ଟାକୁ, ଦୁଇଟାକ ଦାନ୍ତ ଟିକେ ଚିପିଦେବେ, ଗୋଟେ ଲିକ୍ୱିଡ଼ ଭଳିଆ ଜିନିଷ ବାହାରିବ, ସେଇଟା ଆପଣଙ୍କ ଜିଭକୁ ଟିକେ ଝିମଝିମ କରିବ। ୱାନ୍ସ ଜିଭ ଝିମଝିମ ହେବ, ସେ ଦାନ୍ତ ମଝିରୁ କାଢ଼ିକି କଳରେ ଜାକିଦେବେ। ଟିକେ ସମୟ ପରେ ଝିମଝିମଟା ପଳେଇବ, ତ ଆଉ ଥରେ ସେ ଚୁଇଙ୍ଗମ୍ଟା ଦାନ୍ତ କଳରୁ କାଢ଼ିକି ଟିକେ ଚିପିଦେବେ। ତ ଏଭଳି ଗୋଟେ ଚୁଇଙ୍ଗମ୍ ପ୍ରାୟ ଅଧଘଣ୍ଟାରୁ 45 ମିନିଟ୍ ଲାଷ୍ଟ କରିବ। ତ ଏଇଟା ଆପଣଙ୍କର ସେ ଯେଉଁ କ୍ରେଭିଂ, ଯେଉଁଟାକି ନିକୋଟିନ୍ ବନ୍ଦ କରିବା ସକାଶେ ବା ସିଗାରେଟ୍ ବନ୍ଦ କରିବା ସକାଶେ ଯେଉଁ ମନ ମଝିରେ ମଝିରେ ତୀବ୍ର ଇଚ୍ଛା ଗୋଟେ ଆସେ ମନ ଭିତରେ କି ମୁଁ ଆଉ ଗୋଟେ ସିଗାରେଟ୍ ଟାଣିଦେବି କି, ତ ସେଇଟା କମେଇବା ପାଇଁ ସାହାଯ୍ୟ କରିବ। କିନ୍ତୁ ଆମେ ବୁଝି ରଖିବା କି ଲକଡାଉନକୁ ଗୋଟେ ଅସୁବିଧା ଭାବେ ନିଅନ୍ତୁନି, ଏଟାକୁ ଗୋଟେ ଅପରଚ୍ୟୁନିଟି ଭାବେ ନିଅନ୍ତୁ କି ହୁଏତ ଏଇ ସମୟରେ ଯେଉଁଟା ଆପଣ ଆଗରୁ ଚେଷ୍ଟା ନିଶ୍ଚୟ କରିଥିବେ ନିକୋଟିନ୍ ଛାଡ଼ିବା ପାଇଁ, ବଟ୍ ଛାଡ଼ି ପାରିନାହାନ୍ତି, ଏଇ ଲକଡାଉନକୁ ଅପରଚ୍ୟୁନିଟି ଭାବେ ନିଅନ୍ତୁ କି ଏଇ ସମୟରେ ମୁଁ ଛାଡ଼ିକି ଦେଖେଇବି। ତାର କିଛିଟା ଅଲଗା ଟେକ୍ନିକ୍ସ ବି ମୁଁ ଆପଣଙ୍କୁ କହିଦେଉଛି। ଆମେ ପ୍ରଥମେ ବୁଝିବା କି ଏଇ ଯେଉଁ କ୍ରେଭିଂସ୍ ଯେଉଁଟା ହୁଏ, ଯେଉଁଟା ମଝିରେ ମଝିରେ ଆସେ, ଏଇଟା କଣ୍ଟିନ୍ୟୁଅସ୍ ନୁହଁ। ଏଇଟା ଥରେ ଆସିଲେ ପ୍ରାୟ 20ରୁ 30 ମିନିଟ୍ ଯାଏଁ ରହିବ ଆଉ ତାପରେ ସେଟା କମିଯିବ। ଘଣ୍ଟେକୁ ବା 2 ଘଣ୍ଟାକୁ ଥରେ ଥରେ ଏଭଳି କ୍ରେଭିଂ ହେଇପାରେ ଯେଉଁମାନେ ଅଧିକ ନିଶା ସେବନ କରନ୍ତି। ଆଉ ଧୀରେ ଧୀରେ ପ୍ରଥମ 2-3 ସପ୍ତାହ ପରେ ଏ କ୍ରେଭିଂର ଇଣ୍ଟେନ୍ସିଟି କମିଯିବ ଓ ଆପଣଙ୍କୁ ସେତେ ଅସୁବିଧା ଅନୁଭବ ହେବ ନାହିଁ। ତ ଯଦି ଆମେ କହିବା ସେ କ୍ରେଭିଂକୁ କେମିତି ହ୍ୟାଣ୍ଡେଲ୍ କରିବେ, ସେଇଟା ହିଁ ସବୁଠୁ କଷ୍ଟ ଜିନିଷ। ସେଟା ହ୍ୟାଣ୍ଡେଲ୍ କରିବାକୁ ଗୋଟେ ଟେକ୍ନିକ୍ ମୁଁ ଆପଣଙ୍କୁ କହୁଛି, 4D। 4D ମାନେ ପ୍ରଥମ ଡି ହେଲା ଡିଲେ। ଡିଲେ ମାନେ ଏବେ ଧର ମୋତେ ଇଚ୍ଛା ହେଉଛି, ବହୁତ ଜୋରେ କ୍ରେଭିଂ ହେଉଛି, ଏବେ ସାଙ୍ଗେ ସାଙ୍ଗେ ସିଗାରେଟ୍ ଟାଣିଦେବି, ତ ମନକୁ କହିବେ କି ଏବେ ନାହିଁ ବାବା, ଟିକେ ରହିଯାଅ, 5-10 ମିନିଟ୍ ପରେ ଟାଣିବା। ଆଉ ସେଇ 5-10 ମିନିଟ୍ କ'ଣ କରିବେ ମୁଁ ଆପଣଙ୍କୁ କହିଦେଉଛି। ତ ଏମିତି ନେକ୍ସଟ ଟାଇମ୍ 5-10 ମିନିଟ୍ ଗଲେ ପୁଣି ନିଜ ମନକୁ କହିବେ ଏବେ ନାହିଁ, ଆଉ 5-10 ମିନିଟ୍ ରହିଯା। ତ ଏମିତି ହେଇଗଲେ ଆପଣଙ୍କ 20 ମିନିଟ୍ ସମୟଟି ପଳେଇବ ଓ ଆପଣଙ୍କ ସେଇ ଯେଉଁ କ୍ରେଭିଂଟା ହେଉଥିଲା ସେଟା କମିଯିବ। ସେକେଣ୍ଡ ଡି ହେଲା ଡିପ୍ ବ୍ରିଦିଂ। ଡିପ୍ ବ୍ରିଦିଂ ମାନେ ଡିପ୍ ନିଶ୍ୱାସ ନେବେ, ଯେମିତିକି ନିଜେ କାଉଣ୍ଟ କରିକି 1 2 3 4 5 କହିକି ନିଶ୍ୱାସ ନେବେ, ତାପରେ ହୋଲ୍ଡ କରିବେ 1 2 3 4 5 କହିକି, ତାପରେ ଧୀରେ ଧୀରେ କରି ଛାଡ଼ିବେ 1 2 3 4 5। ତ ଏଇଟା କଲେ ଆପଣଙ୍କ ବ୍ରେନ୍ ରିଲାକ୍ସ ହେବ ଓ ଆପଣଙ୍କର ଯେଉଁ ମନ ଛାନିଆ ଛାନିଆ ବ୍ୟସ୍ତ ବ୍ୟସ୍ତ ହୋଇଯାଉଛି ସେଟା ଟିକେ କମିଯିବ। ଥର୍ଡ ଡି ହେଲା ଡ୍ରିଙ୍କ ୱାଟର। ଡ୍ରିଙ୍କ ୱାଟର ମାନେ ପାଣି ପିଇବେ। ପାଣି ପିଇଲେ ସେଟା କିଭଳି ସାହାଯ୍ୟ କରେ? ନିକୋଟିନ୍ ଯାଇକି ବ୍ରେନ୍ର ଯେଉଁ ସେଣ୍ଟରରେ ଆପଣଙ୍କୁ ଖୁସି ଦେଉଥିଲା, ପାଣି ପିଇଲେ ମଧ୍ୟ ଆପଣଙ୍କ ସେଇ ଜାଗାରେ ଟିକିଏ ପ୍ରଭାବ ପଡ଼ିବ ଓ ଆପଣଙ୍କ ବ୍ରେନ୍ ଟିକେ ଶାନ୍ତ ହୋଇଯିବ।
ଆଉ ଲାଷ୍ଟ ଡି ହେଲା ଡିଷ୍ଟ୍ରାକ୍ସନ୍। ଡିଷ୍ଟ୍ରାକ୍ସନ୍ ମାନେ ମନକୁ କିଛି ଗୋଟେ ଅଲଗା ଜିନିଷରେ ବ୍ୟସ୍ତ କରି ରଖିବେ, ଯେମିତିକି ଆପଣ ଫୋନ୍ କରିକି କାହା ସାଙ୍ଗେ ସେଇ ସମୟରେ କଥା ହେଇପାରନ୍ତି, ତାକି ମନଟା ସେଇଠି ଡାଇଭର୍ଟ ହେଇକି ରହିବ। ବହି ପଢ଼ିପାରନ୍ତି, କିଛି ଗୋଟେ ଆକ୍ଟିଭ ଜିନିଷ କରିପାରିବେ, ଯେମିତିକି ଘର କାମରେ ଗୋଟେ ଏନଗେଜ୍ କରିପାରନ୍ତି, ଟିକେ ଡଷ୍ଟିଂ କରିବା ଷ୍ଟାର୍ଟ କରିଦେବେ, ଯେଉଁଟା କୁକିଂ କରିବା ଷ୍ଟାର୍ଟ କରିଦେବେ। ମନକୁ ଟିକେ ଏନଗେଜ୍ ରଖିବେ, ହେଲେ ସେଇ ଟାଇମ୍ଟା ପଳେଇବ। ଆସନ୍ତୁ ମିଶିକି ଚେଷ୍ଟା କରିବା କି ଏଇ ସମୟରେ ଆମେ ନିଜକୁ ନିଶା ମୁକ୍ତି କରିବା ଓ ଏ ଲକଡାଉନର ସମ୍ପୂର୍ଣ୍ଣ ଫାଇଦା ଉଠାଇବା। ଧନ୍ୟବାଦ।